ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ଭଳି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଗତ ରବିବାର ମୋହନାର ଏକ ଲଜ୍ରୁ ଜଣେ ଗଞ୍ଜେଇ ଅଭିଯୁକ୍ତ ମହାରାଷ୍ଟ୍ର ପୋଲିସ ହେପାଜତରୁ ଖସିଯାଇଥିବା ଖବର ପ୍ରଚାରିତ ହେଉଥିଲା। ମୋହନା ଅଞ୍ଚଳରୁ ଗଞ୍ଜେଇ ନେଇ ମହାରାଷ୍ଟ୍ର ଯିବାବେଳେ ନାଗପୁର ଆକୋଲା ପୋଲିସ ଅଡବା ଥାନା ପୁରୁଣାସାହିର ଜୁଏଲ ଶବର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ପାଇଁ ମୋହନା ନେଇ ଆସିଥିବା ବେଳେ ଏକ ଲଜ୍ରୁ ଗୋଡ଼ରେ ବେଡି ବନ୍ଧା ଅବସ୍ଥାରେ ଅଭିଯୁକ୍ତ ପୋଲିସ ହେପାଜତରୁ ଚମ୍ପଟ ମାରିଥିଲା। ତେବେ ଏହି ଘଟଣାର ଛାନଭିନ୍ କଲାବେଳେ ଆଜି ମୋହନାକୁ ବଡ଼ ସଫଳତା ମିଳିଛି। ଫେରାର କଏଦୀ ଜୁଏଲର ସହଯୋଗୀ ତଥା ଘଟଣାର କିଙ୍ଗପିନ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ମୋହନା ଥାନା ଖାରୀଗୁଡାର ସୁଶାନ୍ତ ନାୟକ। ମହାରାଷ୍ଟ୍ରକୁ ଗଞ୍ଜେଇ ସୁଶାନ୍ତ ହିଁ ଜୁଏଲକୁ ଦେଇଥିଲା। ତେବେ ଏପର୍ଯ୍ୟନ୍ତ ଫେରାର କଏଦୀ ଜୁଏଲର କୌଣସି ସନ୍ଧାନ ମିଳିପାରିନାହିଁ। କିଙ୍ଗପିନ୍ ସୁଶାନ୍ତ ଗିରଫ ହେବା ପରେ ଜୁଏଲକୁ ଧରିବା ପାଇଁ ମୋହନା ପୋଲିସ ତାର ଅପରେସନକୁ ଜୋରଦାର କରିଥିବା ଥାନା ଅଧିକାରୀ ବସନ୍ତ ସେଠୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।